ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଫାଇନାଲି ଆପଣମାନଙ୍କର ବହୁତ ଦିନ ଅପେକ୍ଷା ପରେ ଆପଣମାନଙ୍କର ଯେଉଁ ଓଟିଇଟିର ଯେଉଁ ଆନ୍ସର କିଟା, ସେଇଟା ରିଲିଜ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ କିଭଳି ଆପଣ ଚେକ୍ କରିବେ। ଆପଣ ବିଏସଇ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣ ଯେଉଁ ଆସିବ ବିଏସଇ ଓଡ଼ିଶା, ଏଇଟା ହୋମ୍ ପେଜ୍ ତାଙ୍କର। ତାପରେ ଦେଖନ୍ତୁ, ଏଠାରେ ଯେଉଁ ରହୁଛି ଆପଣଙ୍କର ଲେଟେଷ୍ଟ ନୋଟିଫିକେସନ ଦିଟା ଆପଣଙ୍କର ଯେଉଁ ଆସିଛି, ଜୁମ୍ କରୁଛୁ, ଦେଖିଦିଅନ୍ତୁ। ଏଇଟା ଗୋଟେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ ମାନେ କ'ଣ, ମୁଁ ଆଗକୁ କହିବି। ବର୍ତ୍ତମାନ ଚାଲନ୍ତୁ ଆମେ କେମିତି ଆପଣ ଆନ୍ସର କି ପାଇପାରିବେ, ଆପଣଙ୍କ ଏକ୍ଜାମ ଯୋଉଦିନ ଥିଲା ସେଟ୍ ଅନୁଯାୟୀ କେମିତି ଆନ୍ସର କି ପାଇପାରିବେ। ଓଟିଇଟି ଆନ୍ସର କିରେ କ୍ଲିକ୍ କଲେ ଆପଣ ଏଇଠି ଦେଖନ୍ତୁ, ଏଠାରେ ରହୁଛି ଆପଣଙ୍କର ପେପର 1 ବେଙ୍ଗଲୀ ବା ହିନ୍ଦୀ, ଓଡ଼ିଆ, ତେଲୁଗୁ ଆଉ ଉର୍ଦ୍ଦୁ ରହୁଛି। ତ ମେନଲି ଆପଣ ଯୋଉ ଲାଙ୍ଗୁଏଜରେ ହେଇଥାଏ, ସେଇ ଲାଙ୍ଗୁଏଜ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଓଡ଼ିଆ ହେଇଛନ୍ତି, ଚାଲନ୍ତୁ ଆମେ ଓଡ଼ିଆ ଦେଖନ୍ତୁ, ଆରାମସେ ଦେଖନ୍ତୁ କେମିତି କରିବେ। ଆପଣ ଏଇଠି ପେପର 1 ଉପରେ କ୍ଲିକ୍ କରି କିଛି ଟାଇମ୍ ଆପଣ ରଖିଲା ପରେ ଏଠି ଆପଣଙ୍କର ଆସିବ ଡାଉନଲୋଡ ଲିଙ୍କ। ଏଇଠି ଦେଖିପାରୁଛନ୍ତି ନା, ଡାଉନଲୋଡ ଲିଙ୍କ ଉପରେ କ୍ଲିକ୍ କରିବେ, ହେଲା। ତାପରେ ଏଠି ଡାଉନଲୋଡ ମାରିବେ, ତାପରେ କିପ୍ ରଖିବେ। କିପ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଫାଇଲଟା ଡାଉନଲୋଡ ହେଇଗଲା। ଏଇଠି ଦେଖନ୍ତୁ, ଏଠି ଓପନରେ କ୍ଲିକ୍ କରିବେ। ଓପନ କଲା ପରେ ଆପଣଙ୍କ ପାଖରେ ଯାହା ବି ପିଡିଏଫ ରିଡର ଥିବ, ତ ଡ୍ରାଇଭ ପିଡିଏଫ ଭ୍ୟୁଅର ଯଦି ଥିବ ଆପଣଙ୍କର, ସେଇ ଡ୍ରାଇଭ ପିଡିଏଫ ରେ କ୍ଲିକ୍ କଲେ ଦେନ୍ ଆପଣଙ୍କର ଏଇଟା ଓପନ ହେଇଗଲା। ଏଇଟା ଆପଣଙ୍କୁ କଣ କହିଛି? ଏଇଟା ହଉଛି ଆପଣଙ୍କର, ମନେ ରଖିଥିବେ, ଏଇଟା ହଉଛି ପ୍ରି ଫାଇନାଲ। ପ୍ରି ଫାଇନାଲ କଣ ପାଇଁ? କାହିଁକି ନା ଆପଣମାନେ ଯେହେତୁ ସମସ୍ତେ ତ ସବୁ ଆନ୍ସର ଜଣା ନଥାଏ ନା, ତ ବିଏସଇ ଓଡ଼ିଶା ତା ତରଫରୁ ସେ ମାନି ନେଉଛି କି ମୁଁ ବି ମେ ବି ସବୁ ଆନ୍ସର ଠିକ ଦେଇନଥିବି, ସେଥିପାଇଁ ସେ ଚ୍ୟାଲେଞ୍ଜ କି ରଖିଛି। ଚ୍ୟାଲେଞ୍ଜ କିଟା କଣ? ଯଦି ଆପଣଙ୍କୁ କୌଣସି ଗୋଟେ ରାଇଟ୍ ଆନ୍ସର ଜଣାଥିବ, ଆପଣ 500 ଟଙ୍କା ଦେଇକି ତାକୁ ଚ୍ୟାଲେଞ୍ଜ କରିପାରିବେ। ମେନଲି ଆଜି ଯାଏଁ ସେମିତି ବୋଧେ କାହାରି ଆସିନାହିଁ। ତେଣୁ ଆପଣମାନେ ଯଦି ଆପଣ କ୍ୱାଲିଫାଇ ମାର୍କ 75କୁ ଯଦି କ୍ୱାଲିଫାଇ କି 90 କି କ୍ୱାଲିଫାଇ, ଯଦି ଏକ ଦି ମାର୍କ କମି ଯାଉଥିବ, ଯଦି ଆପଣ ସିଓର ଥିବେ ତ ଚ୍ୟାଲେଞ୍ଜ କରିପାରିବେ। ଆଶା ଅଛି ଆପଣ କ୍ୱାଲିଫାଇ ହେବାର। ସେଥିପାଇଁ ଏଇଟା ପ୍ରି ଫାଇନାଲ। ୟା ପରେ ଆହୁରି ଆସିବ। ଦେଖନ୍ତୁ, ଯଦି ଆପଣ ଗ୍ରେସ୍ କଥା କହିବେ ନା, ତ ଯୋଉମାନଙ୍କର କ୍ୱେଶ୍ଚନ ଯଦି ଭୁଲ ଥିବ, ଯଦି ପିଲାମାନେ ଅଧିକାଂଶ କମ୍ପ୍ଲେନ ଦେଲେ, ତ ସେମାନେ ଏଇଠି ଦେଖନ୍ତୁ, ଏଇଟା ଯିଏ ଏ ମାରିଥିବ, ବି ମାରିଥିବ, ଏଇଟା ଦିଟା ସାରା ଠିକ ରହିବ ତାଙ୍କର, ହେଲା। ଯେଠି ଗ୍ରେସ୍, ସେଠି ଆପଣଙ୍କର ଜି ଲେଖା ହୁଏ, ନହେଲେ ଜେଡ୍ ଲେଖା ହୁଏ, ଏଇଭଳିଆ ଲେଖା ହୁଏ ପାଖାପାଖି। ଏଇଟା ରହୁଛି ଆପଣଙ୍କର, ଦେଖନ୍ତୁ, ଓଡ଼ିଆରେ ଯୋଉ ସେଟ୍ ଏ ରେ ଯୋଉମାନେ ପେପର 1ରେ ବିଲଙ୍ଗସ କରୁଥିବେ, ତ ପେପର 1ର ସେଟ୍ ଏ ର ଏଇଟା ହଉଛି ଆନ୍ସର କି। ଆପଣମାନେ ଏଇଭଳିଆ ଚେକ୍ କରି ଆରାମସେ ଅପସନ ନମ୍ବର 1 ଯୋଉ ରହୁଛି, କ୍ୱେଶ୍ଚନ ନମ୍ବର 1 ଯୋଉ ଅପସନ ନମ୍ବର ସି ରହୁଛି ରାଇଟ୍ ଆନ୍ସର। ଏଇଭଳି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏଇଟା ଫଟୋ ବା ଲିଙ୍କ ଦରକାର, ଆପଣ ଡେସ୍କ୍ରିପସନ ପାଇପାରିବେ ବା ଆପଣ ଚେକ୍ ବି ଯାଇ ଅଫିସିଆଲି କରିପାରିବେ। ନହେଲେ ଆମ ହ୍ୱାଟ୍ସଆପ ଚ୍ୟାନେଲ ତଳେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ସେଠି ଗୋଟିଏ ଗୋଟିଏର ଫଟୋ ସେଣ୍ଡ କରିଦେବି। ତ ସେଇଭଳିଆ ଏଟା ଦେଖନ୍ତୁ, ସେଟ୍ ବି ର ରହୁଛି ଆପଣଙ୍କ ପାଖରେ ପାଖାପାଖି। ଏଠି ବି ଦେଖନ୍ତୁ, ଗୋଟେ ଆନ୍ସର ଏ ଆଉ ବି ରହୁଛୁ। ମତେ କାହିଁ ଜଣା ପଡୁନି ଏଥିରେ ଆପଣ ସେମାନେ ଗ୍ରେସ୍ ଦେବାର। ଯେତେବେଳେ ଏଇଟା ହଉଛି ପ୍ରି ଫାଇନାଲ, ଯେତେବେଳେ ଫାଇନାଲ ଆସିବ ନା, ଆପଣମାନେ ବହୁତ ହି ଚାନ୍ସେସ୍ ଅଛି କି ସେଥିରେ କିଛି ଗ୍ରେସ୍ ଆସିପାରେ। ଯଦି ଅଧିକାଂଶ ପିଲା ଗୋଟିଏ କ୍ୱେଶ୍ଚନ ଉପରେ ସେମାନେ ଯଦି କମ୍ପ୍ଲେନ କଲେ ବା କ୍ୱେଶ୍ଚନ ଭୁଲ ଅଛି ବା ଆନ୍ସର ଭୁଲ ଅଛି, ତ ସେମାନେ ଆଗ ଥର ଗୋଟେ କି ଦି ମାର୍କ ଗ୍ରେସ୍ ଆସିଥିଲା। ତ ଯୋଉ ଏଇ କ୍ୱେଶ୍ଚନ ପୁଣି ଏଟାର ବି ଏ ଆଉ ବି ଅଛି ମେ ବି, ଆଉ ମତେ କାହିଁ ଦେଖାଯାଉନି। ଯଦି ଆପଣମାନଙ୍କୁ ଜଣା ପଡୁଥିବ କି କୋଉଥିରେ ଗ୍ରେସ୍ ଯଦି ରହୁଛୁ। ଏଇଟା ରହୁଛି ଅପସନ ନମ୍ବର ଆପଣଙ୍କ ସେଟ୍ ସି, ଏଟା ହଉଛି ସେଟ୍ ଡି ରେ ରହୁଛୁ ଓଡ଼ିଆରେ, ହେଲା। ତ ଆପଣମାନେ ଟୋଟାଲ 150 ମାର୍କର। ଯୋଉମାନଙ୍କର କିଛି ବି ଯଦି ପ୍ରୋବ୍ଲେମ ହେଇଛି ନା, ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ମୁଁ ଅନଲାଇନ ରହୁଛି, ଆପଣମାନଙ୍କ ସବୁ ହିଁ ଯାହା ବି ଡାଉଟ ରହୁଛି ୟା ରିଲେଟେଡ, ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ତ ନେକ୍ସଟ ଆମେ ଯିଏ ଯୋଉମାନେ ପେପର 2 ରୁ ବିଲଙ୍ଗସ କରୁଥିବେ, ସେମାନେ କେମିତି ଡାଉନଲୋଡ କରିବେ, ବୁଝିପାରିଲେ? ତ ଦେଖନ୍ତୁ, ଏଇଠି ଆପଣ ପେପର 2 ରୁ ଟିକେ ବୁଝି ନେବା। ଜଣେ ମ୍ୟାଥ ସାଇନ୍ସ, ଜଣେ ସାଇନ୍ସ ପିଲା, ତ ମ୍ୟାଥ ସାଇନ୍ସ ଯୋଉ ରହୁଛୁ ବେଙ୍ଗଲୀ, ଯୋଉ ହିନ୍ଦୀ, ଓଡ଼ିଆ, ତେଲୁଗୁ, ହେଲା। ଯୋଉମାନଙ୍କର ଏସଏସସି ରହୁଛି, ଦେଖନ୍ତୁ, ଯୋଉମାନେ ଆର୍ଟସ ପକେଇ କରୁଥିବେ, ସେମାନଙ୍କର ଆର୍ଟସ ତାଙ୍କର ସୋସିଆଲ ସାଇନ୍ସଟା ରହୁଛି, ସୋସିଆଲ ଷ୍ଟଡିଟା ରହୁଛି, ତ ସେଥିରେ ବି ଏଠି ରହୁଛୁ। ଯଦି ଆପଣ ଏଠି ବିଲଙ୍ଗସ କରୁଥିବେ କଣ ମ୍ୟାଥ ସାଇନ୍ସ ଓଡ଼ିଆରେ ଥିବେ, ତ ସେମିତି କ୍ଲିକ୍ କରି ଧରିଲେ ଆପଣ ଏଠି କଣ କଲେ, ଡାଉନଲୋଡ ଲିଙ୍କରେ କ୍ଲିକ୍ କଲେ, ତାପରେ ଏଟା କିପ୍ କରିବେ। କିପ୍ କରିସାରିଲା ପରେ ଆପଣ ଓପନ ମାରିବେ, ଆସିଗଲା। ଡ୍ରାଇଭ ପିଡିଏଫ ର ଆପଣ ଓପନ କରିପାରିବେ। ଏଟା ଦେଖନ୍ତୁ, ଏଟା ହଉଛି ଆପଣଙ୍କର ପେପର 2। ଆରାମସେ ଦେଖିପାରୁଛନ୍ତି କେତେ ପୁରା ସିମ୍ପଲି ୱେରେ ଲେଖା ହେଇଛି ପ୍ରି ଫାଇନାଲ। ଏଟା ବି ଆପଣଙ୍କର ସେଟ୍ ଏ ରେ ବିଲଙ୍ଗସ କରୁଛି, ଯୋଉମାନେ ପେପର 2 ରୁ ବିଲଙ୍ଗସ କରୁଥିବେ, ଯୋଉମାନେ ପେପର 2 ରୁ ଥିବେ। ତ ତେଣୁ ଏଇଟା ଆପଣ ଜାଣିପାରୁଛନ୍ତି। ଏଥିରେ ବି ପାଖାପାଖି କାହିଁ ମତେ ବି ଜଣା ପଡୁନି କିଛି ଗ୍ରେସ୍ ତାଙ୍କ ତରଫରୁ ଦିଆଯାଇଛି। ବାକି ଏଇଠି ଗୋଟେ ରହୁଛି ଆପଣଙ୍କର ଏ ଓ ସି। ଆପଣ ଯଦି ଏ ରେ କ୍ଲିକ୍ କରିଥିବେ ଠିକ ହବ, ସି ରେ କ୍ଲିକ୍ କରିଥିଲେ ବି ଠିକ ହବ, ବୁଝିପାରିଲେ? ଏଇଟା ଆପଣଙ୍କର ରହୁଛି କଣ ସେଟ୍ ବି, ଇଏ ସେଟ୍ ସି, ଇଏ ରହୁଛି ସେଟ୍ ଡି ଆପଣଙ୍କର ରହିଲା। ସେଇଭଳିଆ ଯଦି ଆପଣ ବିଲଙ୍ଗସ କରୁଥିବେ କଣ, ଯୋଉ ଆପଣ ଯଦି ପେପର 2 ଆର୍ଟସରେ ଆପ୍ଲାଏ କରିଥିବେ ଏସଏସସି, ଆପଣ ପୁଣି କ୍ଲିକ୍ କରି ଧରିଲେ, ଡାଉନଲୋଡ ଲିଙ୍କରେ କ୍ଲିକ୍ କଲେ, ତ କିପ୍ କରିବେ। ତାପରେ ଏଠି ଆପଣ ଡାଉନଲୋଡ ହେଇଯିବ, ଏଠି ଓପନ କରିବେ, ବୁଝିପାରିଲେ? ଡ୍ରାଇଭ ପିଡିଏଫ ଭ୍ୟୁଅର ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଓପନ କରିପାରିବେ। ଏଟା ପେପର 2 ଯୋଉମାନେ ବିଲଙ୍ଗସ କରୁଥିବେ, ଏଟା କଣ ଏଠି ଲେଖା, ଏଇଟା ହଉଛି ଆପଣଙ୍କର ଯୋଉମାନେ ଆର୍ଟସରେ ପକେଇକି ତାଙ୍କର ପେପର 2 ଆପ୍ଲାଏ କରିଥିବେ, ବୁଝିପାରିଲେ? ତେଣୁ ଆପଣଙ୍କର ସେଟ୍ ଏ ରହିଲା, ସେଟ୍ ବି, ଏମିତି ସବୁ ସେଟ୍ ଡି ପର୍ଯ୍ୟନ୍ତ ରହୁଛି ପାଖାପାଖି। ଏଥିରେ ବି କିଛି, ଏଥିରେ S C, S C A B, S C ଏଇଟା ରହୁଛି ଆପଣଙ୍କର ପାଖାପାଖି ଯେ ଏ ସି ମାରିଥିବ ଠିକ ହେଇଥିବ। ଏଥିରେ ବି 138 ନମ୍ବର। ତ ତେଣୁ ଆପଣମାନେ ଶୁଣନ୍ତୁ, ଗ୍ରେସ୍ ଯଦି ପାଇବା ଆଶା ବହୁ, ମୁଁ ଆପଣଙ୍କୁ କହିଲି ବହୁତ ରେୟାର କେସ୍, 1-2 ମାର୍କ ଆସିପାରେ, ଚାନ୍ସେସ୍ ବହୁତ ଥାଏ। ସବୁ ବର୍ଷ 1-2 ମାର୍କ ଆସେ ସେମିତିକା, କିନ୍ତୁ ମାନେ ମ୍ୟାଟର କରୁଛି ଯଦି ସେ କ୍ୱେଶ୍ଚନଟା ତାଙ୍କ ତରଫରୁ ଭୁଲ ଦେଇଥିବେ। ତ ବହୁତ ପିଲା କମ୍ପ୍ଲେନ ଦେବେ, ଯଦି କ୍ୱେଶ୍ଚନଟା ଭୁଲ ଥିବ ତ ସେ ଅନୁସାରେ ଆପଣଙ୍କର ଆସିବ। ତ ଏବେ ଆପଣ ଜାଣିପାରିଲେ କେମିତି ଡାଉନଲୋଡ କରିବେ। ଯଦି ବି ଆପଣ ଜାଣିପାରନ୍ତି, କମେଣ୍ଟ କରନ୍ତୁ ଆପଣଙ୍କର କୋଉ ଷ୍ଟ୍ରିମ୍, ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି, ବୁଝିପାରିଲେ? ନହେଲେ ଆପଣ ହ୍ୱାଟ୍ସଆପରେ ଜଏନ୍ ହେଇଯାଆନ୍ତୁ, ମୁଁ ଗୋଟିଏ ଗୋଟେ ଆପଣଙ୍କୁ ସେୟାର କରିଦେମି, ହେଲା? ନହେଲେ ଆପଣ କମେଣ୍ଟରେ କରନ୍ତୁ, ଯାହା ବି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯାହା ବି କିଛି ପ୍ରୋବ୍ଲେମ ହେଇଥାଉ, ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି, ହେଲା? ତ ବର୍ତ୍ତମାନ ଯୋଉ ରହୁଛୁ, ଆପଣ ଆନ୍ସର ଦେଖି ସାରିଲା ପରେ ନିହାତି ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଡାଉଟ ଆସିବ କି ଆମର ଏଇ ଆନ୍ସରଟା ଆପଣ ସିଓର ଅଛନ୍ତି ଠିକ ହବ। ତ ଆପଣ କ୍ୱେଶ୍ଚନ ନମ୍ବର, ସେଟ୍ ଆଉ କୋଉ ପେପର 1, ପେପର 2 ଦିଅନ୍ତୁ। ମୁଁ ବି ଆପଣଙ୍କ ସହିତ ଲାଗିକି ଯୋଉ କ୍ୱେଶ୍ଚନଟା ଆମର ଭୁଲ ଥିବ ନା, ସେଇ କ୍ୱେଶ୍ଚନକୁ କେମିତି ଆମେ ମାର୍କ ପାଇପାରିବା, ସେ ପାଇଁ ମୁଁ ବି ଆପଣଙ୍କ ସହିତ ସହଯୋଗ କରିବି, ହେଲା? ତେଣୁ ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ, ଯୋଉମାନେ ଆନ୍ସର କି ଚ୍ୟାଲେଞ୍ଜ କରିବେ, ତ ଏଇଠି ଆପଣ ଆସିଲେ ଆପ୍ଲିକେସନ ଏଇଟାରେ କ୍ଲିକ୍ କରିବେ, ଯୋଉ ଫାର୍ଷ୍ଟଟା ରହୁଛି ଆପଣଙ୍କ ଫର୍ମ ଚ୍ୟାଲେଞ୍ଜ ଓ ଆନ୍ସର କି ଓଟିଇଟି। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ରୋଲ ନମ୍ବର ଦେବେ, ତାପରେ ଏଣ୍ଟର ମୋବାଇଲ ନମ୍ବର ଦେବେ। ଚାଲନ୍ତୁ ଆମେ ଲଗ୍ଇନ୍ କରିବା। ମୁଁ ଲଗ୍ଇନ୍ କରିସାରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଆପଣ କମ୍ପ୍ଲେନ ଦେବେ। ତ ଏବେ ଆପଣ ଦେଖିପାରୁଥିବେ ଆପଣଙ୍କର ଓପନ ହେଇଗଲା। ତ ରୋଲ ନମ୍ବର ଆପଣ ଭ୍ୟାଲିଡ ଦେଇଥିବା ଦରକାର ଆଉ ଫୋନ ନମ୍ବରଟା ବି ଭ୍ୟାଲିଡ ଦେଇଥିବା ଦରକାର, ଯୋଉଟା ଆପଣ ଆପ୍ଲାଏ ବେଳେ ଯୋଉ ରୋଲ ନମ୍ବର ଆଉ ଫୋନ ନମ୍ବରଟା ପାଇଥିବେ ବା ଦେଇଥିବେ। ତ ସେଠିରେ ଆପଣ ଏଠି ଦେଖନ୍ତୁ କଣ କରିବେ, କେତେଟା କ୍ୱେଶ୍ଚନ ଆପଣ ସବମିଟ କରିବା ପାଇଁ ଚାହୁଁଛନ୍ତି। ତ ଗୋଟିଏ ଯଦି ଆପଣ ଗୋଟିଏ କ୍ୱେଶ୍ଚନ ଉପରେ ଆପଣ କଣ କରିବେ, କମ୍ପ୍ଲେନ କରିବେ, ତ ଗୋଟିଏ କ୍ୱେଶ୍ଚନ କ୍ଲିକ୍ କରିବେ। ଯଦି ପାଞ୍ଚଟା ପାଇଁ ପୁଣି ଗୋଟିଏ ପାର କ୍ୱେଶ୍ଚନ ପିଛା 500। ତ ଆପଣ ଏଠି ଗୋଟିଏ ଯଦି ଆପଣ ଡାଉଟ ହଉଛି, ଗୋଟିଏ ପାଇଁ ଆପଣ ସବମିଟ କରିଲେ। ସବମିଟ କରିସାରିଲା ପରେ ଆପଣ ଏଠି କଣ କହିବେ, ଦେଖନ୍ତୁ, ଆପଣ ଏଠାରେ ମେକ୍ ପେମେଣ୍ଟ କରିସାରିଲା ପରେ ଆପଣ କ୍ୱେଶ୍ଚନ ନମ୍ବର ଦେବେ, ଦେନ୍ ଆପଣ ହେଇଯିବ ଆଗକୁ। ପାଖାପାଖି ଦେଖନ୍ତୁ, ଏଟା ଏତେ ବି ମିଳିନଥାଏ, ଆପଣଙ୍କୁ ମାର୍କ ମିଳିନଥାଏ। ତେଣୁ ଆପଣ ଯଦି ବି ସିଓର ଅଛନ୍ତି, କ୍ୱେଶ୍ଚନ ନମ୍ବର କୁହନ୍ତୁ, ମୁଁ ବି ଆପଣଙ୍କ ସହିତ ମିଶିକି ସହଯୋଗ କରି ଚେକ୍ କରିବା। ଯଦି ସିଓର ଥିବ ତ ମୁଁ ଆପଣଙ୍କୁ ଜଣେଇଦେବି ଆପଣଙ୍କର କମ୍ପ୍ଲେନ କେମିତି ହବ, କେମିତି ମାର୍କ ପାଇବେ, ତା ପାଇଁ ଆମେ ପ୍ରସ୍ତୁତ ହବା। ତ ଆଶା କରୁଛି ଆପଣମାନେ ହେଲ୍ପଫୁଲ ହେଇଥିବ ଭିଡ଼ିଓଟି। ଯଦି ଆପଣଙ୍କୁ ହେଲ୍ପଫୁଲ ହେଇଥିବ, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ଓଟିଇଟି କ୍ୱାଲିଫାଇ ହେଇଥିଲେ ବା କ୍ୱାଲିଫାଇ କେତେ ମାର୍କ ରହିଲା, ନିହାତି ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କର ଚେକ୍ କରିସାରିଲା ପରେ କେତେ ମାର୍କ ଆସୁଛି, ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଦେଖିବା କାହାର କେତେ ମାର୍କ ଆସୁଛି। Thank you.